କେରଳରେ ଗର୍ଭିଣୀ ହାତୀକୁ ସପୁରୀରେ ବିସ୍ଫୋରକ ଦେଇ ହତ୍ୟା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହାକୁ ନେଇ ଏବେ ଦେଶବାସୀ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପଟେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡେକର ହାତୀ ହତ୍ୟା ଘଟଣାକୁ ନେଇ କେରଳ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ସେହିପରି ଘଟଣାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମନେକା ଗାନ୍ଧୀ କାର୍ଯ୍ୟାନୁଷ୍ଠାନ କରିଥିବା ବେଳେ ରାହୁଲ ଗାନ୍ଧୀଙ୍କ ଚୁପ୍କୁ ନେଇ ପ୍ରଶ୍ନ ଉଠିଛି।
ସବୁ ସୀମା ଲଙ୍ଘିଲା ବର୍ବରତା। ବିସ୍ଫୋରକ ଭରା ସପୁରୀ ଦେଇ ଅନ୍ତଃସତ୍ତ୍ୱା ହାତୀକୁ ମାରିଲା ମଣିଷ। ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ଜୀବନ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମଣିଷ ଓ ହାତୀ ମଧ୍ୟରେ ଚାଲିଥିବା ଲଢ଼େଇ ବର୍ବରତାର ସବୁ ସୀମା ଲଙ୍ଘି ଯାଇଛି। ହାତୀକୁ ମାରିବା ପାଇଁ ମାନବିକତାର ଦ୍ୱାହି ଦେଉଥିବା ନିଷ୍ଠୁର ମଣିଷ ଏତେ ତଳକୁ ଖସିଯିବ, ତାହା କେବେ କେହି ଭାବିନଥିବେ। ଏଭଳି ଏକ ଘଟଣା ଦେଶର ଶିକ୍ଷିତ ରାଜ୍ୟ କେରଳର ମାଲାପୁରମରୁ ସାମ୍ନାକୁ ଆସିଛି। ଏକ ଜଙ୍ଗଲୀ ହାତୀକୁ ସପୁରୀ ଭିତରେ ବିସ୍ଫୋରକ ଦେଇ ମାରିଦେବା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମଗ୍ର ଦେଶବାସୀ ଦୋଷୀଙ୍କ ବିରୁଦ୍ଧରେ ବର୍ଷିଛନ୍ତି। ମାଲାପୁରମ ବନ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଅମାନବୀୟ ଘଟଣାରେ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକର। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଘଟଣା ମାନବ ସଂସ୍କୃତିର ବିରୋଧୀ ବୋଲି ଜାଭେଡକର କହିଛନ୍ତି। ତେଣୁ ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ସେ ସ୍ପଷ୍ଟ କହିଛନ୍ତି। ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀ ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଥିସହ ସେ ୱାୟନାଡ ସାଂସଦ ରାହୁଲ ଗାନ୍ଧୀଙ୍କ ନୀରବତାକୁ ନେଇ ପ୍ରଶ୍ନ କରିଛନ୍ତି। ସେହିପରି ଶିଳ୍ପପତି ରତନ ଟାଟା ମଧ୍ୟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି।
We have already taken up fodder and water augmentation in forest areas. But this kind of killing is absolutely unacceptable, and we have already deputed our senior officers there, and we will nab the culprits and punish them.
We take so much action against other districts and we manage to cure them. What is wrong with taking action in this district? Now, can you imagine your mouth being exploded by a bomb, and that too if there's a child in your stomach? The point is that the forest secretary should be removed. The minister, if he had any sense, should give his resignation in. He is from that area. Why has he not? Rahul Gandhi is from that area. Why has he not taken action?
May 27 ତାରିଖରେ କେରଳର ମାଲାପୁରମରେ ଏହି ଘଟଣା ଘଟିଛି। ଗର୍ଭଣୀ ହାତୀଟି ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ପଳାଇ ଆସିଥିଲା। କିଛି ଦୁର୍ବୃତ୍ତ ଏକ ବିସ୍ଫୋରକ ଭରା ସପୁରୀ ଏହି ଗର୍ଭଣୀ ହାତୀକୁ ଦେଇଥିଲେ। ନିରୀହ ହାତୀଟି ନିଷ୍ଠୁର ମଣିଷର ଚାଲାକିକୁ ବୁଝିପାରିନଥିଲା, ସପୁରୀଟିକୁ ଖାଇ ଦେଇଥିଲା। ଏହାପରେ ହାତୀର ପାଟିରେ ଖୁବ୍ ଜୋରରେ ବିସ୍ଫୋରଣ ହୋଇଥିଲା। ନିରୀହ ହାତୀଟି ଯନ୍ତ୍ରଣାରେ ଛଟପଟ ହୋଇ ଏଣେ ତେଣେ ଦୌଡ଼ିବା ପରେ ଗାଁ ନିକଟସ୍ଥ ନଦୀ ଭିତରେ 3 ଦିନ ରହିବା ପରେ ଶେଷରେ ପ୍ରାଣ ହରାଇଦେଲା। ଏହି ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁଠି ହଟଚମଟ ସୃଷ୍ଟି ହୋଇଛି। ଦେଶରେ ଏବେ ମୋଟ ହାତୀ ସଂଖ୍ୟା ରହିଛି 20,000। ଗତ 20 ବର୍ଷ ମଧ୍ୟରେ ଦେଶରେ କୌଣସି ହାତୀର ପ୍ରାକୃତିକ ଭାବେ ମୃତ୍ୟୁ ହୋଇନାହିଁ। ଯେଉଁ ସବୁ ହାତୀ ପ୍ରାଣ ହରାଇଛନ୍ତି, ତାହା କେବଳ ସଡ଼କ ଦୁର୍ଘଟଣା, ରେଳ ଦୁର୍ଘଟଣା ଏବଂ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଛି। Bureau report, MBC news.